ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରେ ଏଥର ଜୋରଦାର ଟକ୍କର ହେବ। ବିଜେପି ତରଫରୁ ଏଥର ମଇଦାନରେ ଅଛନ୍ତି ଶ୍ରୀ ଅନନ୍ତ କୁମାର ଦାସ। ଆମ ସାଙ୍ଗରେ ଶ୍ରୀ ଅନନ୍ତ କୁମାର ଦାସ ଅଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି। ଯେ ବିଜନେସମ୍ୟାନ୍ ଆପଣ, ଲାଭ କ୍ଷତି ହେଉଛି ବିଜନେସମ୍ୟାନ୍ର ମାନେ ଧର୍ମ, କିନ୍ତୁ ତା ଦେହରୁ ବାହାରି ସମାଜ ସେବାରେ ନିଜକୁ ନିୟୋଜିତ କରିବେ, ରାଜନୀତିକୁ ଓହ୍ଲେଇଲେ କ୍ଷତିକାରକ, ମାନେ ଯଦି କହିବେ ଇଏ ମାନେ ପ୍ରଫିଟେବୁଲ୍ ଧନ୍ଦା ନୁହଁ, ତାପରେ ବି କାହିଁକି ଓହ୍ଲେଇଛନ୍ତି?
ନା, ମୁଁ ବିଜନେସମ୍ୟାନ୍ ବି କହିଲେ ଏମିତି ଚଳିବାକୁ ତ କିଛି ନା କିଛି କରିବାକୁ ପଡ଼େ। Not a total professional businessman. ସାନ ଭାଇ ବେଶୀ ବୁଝାବୁଝି କରେ, ବିଙ୍ଗ ଏ ଜଏଣ୍ଟ ଫ୍ୟାମିଲି ତ ବେଶୀ ସେ ହିଁ ବୁଝାବୁଝି କରେ। ମୁଁ ବିଜନେସ୍ରେ ଏତେ ମୋର ଇଣ୍ଟରେଷ୍ଟ ବି ନାହିଁ। ମୂଳରୁ ଛାତ୍ର ଜୀବନରୁ ରାଜନୀତି ପ୍ରତି ଆକୃଷ୍ଟ ଅଛି, ଇଚ୍ଛା ଅଛି ମୋର ଛାତ୍ର ଜୀବନରୁ।
ରାଜନୀତିକୁ ଓହ୍ଲେଇଛନ୍ତି, ଜୋରଦାର ଟକ୍କର ହେବ ଏଥର, କାରଣ ଏକରେ ବିଜେଡ଼ି ଏବଂ କଂଗ୍ରେସ ଏବଂ ଆପଣଙ୍କ ଭିତରେ କ'ଣ ପ୍ରସଙ୍ଗ ନେଇ, କ'ଣ ମୁଦ୍ଦା ନେଇ ଆପଣ ଲୋକଙ୍କ ପାଖକୁ ଯିବେ ଏବଂ କାହିଁକି ଅନ୍ୟମାନଙ୍କୁ ନ ଦେଇ ଆପଣଙ୍କୁ ଲୋକ ଭୋଟ ଦେବେ?
ହଁ, ସେଇଟା ମୁଁ କହିବାକୁ ଚାହୁଁଛି, କାହିଁକି ଆମକୁ ଭୋଟ ଦେବେ, କାହିଁକି ସେମାନଙ୍କୁ ନ ଦେବେ। ଦୀର୍ଘ ବର୍ଷ ଧରିକରି ଏ ଅଞ୍ଚଳରେ ପ୍ରତିନିଧିତ୍ୱ କରୁଥିବା ଇନର ଯିଏ MLA ଥିଲେ ଅନଙ୍ଗ ଉଦୟ ସିଂଦେଓ, ତାଙ୍କର ପୁଅ କଲିକେଶ ନାରାୟଣ ସିଂଦେଓ, ଏବେ ତାଙ୍କର ଆଉ ଗୋଟେ ପୁଅ ଓହ୍ଲେଇଲେଣି। ସେପଟେ ନରସିଂହ ମିଶ୍ର ଦୀର୍ଘ ଦିନ ଧରିକରି ଏ ଅଞ୍ଚଳର ରାଜନୀତି ସାଙ୍ଗେ ବିଭିନ୍ନ ପଦପଦବୀରେ ରହି ଆସିଛନ୍ତି, ଏବେ ସେ ତାଙ୍କର ପୁଅକୁ ଓହ୍ଲେଇଛନ୍ତି। ଲାଗୁଛି ଯେମିତି ଦୁଇଟା ପରିବାର ଭିତରେ ହିଁ ସବୁ କିଛି ରହିଯିବ ନା, ପରିବାର ବାହାରେ କିଛି ହେବା କଥା ନୁହଁ। ଇଦର ଇଏ ଅର୍ ସେ, ଯେମିତି ଏ ବଲାଙ୍ଗୀରରେ ଆଉ ଏ ପରିବାରର ବାହାରେ ଆଉ କେହି ନାହାନ୍ତି, କାହାରି ବୁଦ୍ଧି ଜ୍ଞାନ କାହାରି ଆଉ ପରିଶ୍ରମ କେହି କରିପାରୁନାହାନ୍ତି, ଦୁଇ ପରିବାର ହିଁ କରୁଛନ୍ତି। ଯେଉଁଟା ଲୋକ ଏଇ ପରିବାରବାଦ ଆର୍ ଏ ବଂଶବାଦ ପ୍ରତି ବହୁତ ବିରକ୍ତି ଭାବ କଲେଣି, ଆଉ ତାର ଜବାବ ଦେବେ 18 ତାରିଖରେ।
ଶ୍ରୀଯୁକ୍ତ ନରସିଂହ ମିଶ୍ର ବର୍ତ୍ତମାନ ମଇଦାନରେ ଅଛନ୍ତି, କହୁଥିଲେ ଏଥର ନିର୍ବାଚନ ଲଢ଼ିବେ ନାହିଁ, ପୁଣି ଥରେ ଓହ୍ଲେଇଲେ ନିର୍ବାଚନକୁ ଏବଂ ଅଭିଜ୍ଞତା ସମ୍ପନ୍ନ ରାଜନେତା, ସବୁକିଛି କରିପାରନ୍ତି। ଏବଂ ଆଉ ଗୋଟେ ପଟେ ଆପଣ ଯେଉଁ କହିଲେ ଯେ ଆଉ ଜଣେ ରାଜପରିବାରର ଜଣେ ଯୁବକ ଓହ୍ଲେଇଛନ୍ତି ଏବଂ ତାଙ୍କ ପଛରେ ସରକାରୀ କଳ ବଳ ସବୁକିଛି ଅଛି। ବିଜେପିରୁ ଆପଣ ଓହ୍ଲେଇଛନ୍ତି, କ'ଣ ନେଇକି ଲଢ଼ିବେ ସେମାନଙ୍କ ସହିତ? କାରଣ ଆପଣଙ୍କୁ କେବଳ ଦୁଇ ଜଣ ପ୍ରାର୍ଥୀଙ୍କ ସହିତ ଲଢ଼ିବାକୁ ପଡ଼ିବ ନାହିଁ, ସେମାନଙ୍କ ବାହୁବଳ ସହିତ ଲଢ଼ିବାକୁ ପଡ଼ିବ, ସେମାନଙ୍କ ଅର୍ଥବଳ ସହିତ ଲଢ଼ିବାକୁ ପଡ଼ିବ ଏବଂ ସରକାରୀ କଳ ସହିତ ବି ଆପଣଙ୍କୁ ଲଢ଼ିବାକୁ ପଡ଼ିବ।
ସେଟା ସବୁ ଠିକ୍, ଆପଣ ଯାହା କହୁଛନ୍ତି, ବାହୁବଳ ତ ଅଛି, ବାହୁବଳ, ଗୁଣ୍ଡାବଳ, ଅର୍ଥବଳ ସବୁ ଅଛି ଗଣତନ୍ତ୍ରରେ, କିନ୍ତୁ ଲାଷ୍ଟକୁ ତ ଇଟ୍ is the people, ସେମାନେ ହିଁ ଡିସାଇଡ଼୍ କରିବେ କିଏ ଠିକ୍ କିଏ ଭୁଲ। ଚେଷ୍ଟା କରିବେ ଏମାନେ ତାକୁ ଡାଇଭର୍ଟ କରିବାକୁ, ବିଭିନ୍ନ ପ୍ରକାର ପ୍ରଲୋଭନ, ବିଭିନ୍ନ ପ୍ରକାର ଯାହା ସେମାନେ କରନ୍ତି ମୂଳରୁ। ତ ସେଥିପାଇଁ ଆମେ ବିଶେଷ ୱରିଡ୍ ନୁହଁ। ଆମେ ଲୋକଙ୍କର ସମସ୍ୟା ନେଇକରି ବହୁତ ଦିନ ଧରି ଆନ୍ଦୋଳନ କରିଛୁ। ଲୋକ ଆମ ସାଙ୍ଗରେ ଅଛନ୍ତି, ଲୋକ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କର କାମ ପ୍ରତି ଆକୃଷ୍ଟ ଅଛନ୍ତି। ତେଣୁ ଆମେ ଆଶ୍ୱସ୍ତ ଯେ ଭାରତୀୟ ଜନତା ପାର୍ଟି ଏ ଅଞ୍ଚଳରେ ତ ବହୁତ ଭଲ କରିବ।
ମୁଖ୍ୟ ପ୍ରସଙ୍ଗ ଏଥର ନିର୍ବାଚନରେ ଆପଣଙ୍କର କ'ଣ ହେବ? ଯେହେତୁ ଆପଣ ନିର୍ବାଚନ ମଇଦାନକୁ ଓହ୍ଲେଇ ସାରିଛନ୍ତି, ଜୋରଦାର ପ୍ରଚାର ଚଲାଇଛନ୍ତି, ପ୍ରସଙ୍ଗ କ'ଣ ଯାହାକୁ ନେଇକି ଆପଣ ଲଢ଼ିବେ? କାରଣ ଆପଣଙ୍କର ଦଳ ପ୍ରସଙ୍ଗ ଭିତ୍ତିକ ରାଜନୀତିରେ ବିଶ୍ୱାସ କରେ।
ସେଇଟା ଆମର ପ୍ରସଙ୍ଗ ଅଛି ଯେଉଁଟା ଆମେ ଦୀର୍ଘ ଦିନ ଧରିକରି ରାଜରାସ୍ତାରେ ଆମେ ଓହ୍ଲେଇକରି ଆନ୍ଦୋଳନ କରୁଛୁ କି ବଲାଙ୍ଗୀର ଗୋଟେ ଲୋଅର ସୁକତେଲ ପ୍ରୋଜେକ୍ଟ ଦୀର୍ଘ ଦିନ ଧରିକରି ଯଦିଓ କେନ୍ଦ୍ର ସରକାର ପଇସା ଦେଇଛନ୍ତି, କିନ୍ତୁ ରାଜ୍ୟ ସରକାରଙ୍କର ଅପାରଗତା ଆଉ ଏଠି ବର୍ତ୍ତମାନର ଲୋକାଲ MLAଙ୍କର ଯେଉଁ ଟଣାଟଣି ଦୁଇଟା ପରିବାରବାଦର ଯେଉଁ, ସେଥିରେ ଲୋକ ହନ୍ତସନ୍ତ ହେଉଛନ୍ତି। ଏଠି ଗୋଟେ ବାଇପାସ୍ ରାସ୍ତା ପାଇଁ ଦୀର୍ଘ ଦିନର ଲୋକ ଦାବି ଜଣାଇ ଆସୁଛନ୍ତି। ବାଇପାସ୍ ରାସ୍ତାରେ 15 ଜଣରୁ ଉର୍ଦ୍ଧ୍ୱ ଯୁବକଙ୍କର ମୁଣ୍ଡ ଗଡ଼ି ସାରିଲାଣି। କିନ୍ତୁ ଏଥିରେ ମଧ୍ୟ ମୁଁ ବାର ବାର ଏଇ ପରିବାରବାଦ କହୁଛି, ତାର କାରଣ ହେଉଛି ଏଇ ଯେଉଁ ବାଇପାସ୍ ରାସ୍ତା ମଧ୍ୟ ନ ହେବାର କାରଣ ହେଉଛି, ଯଦିଓ କେନ୍ଦ୍ର ସରକାର ମଞ୍ଜୁର କରିସାରିଛନ୍ତି ପଇସା, ତାପରେ ବି ନ ହେବାର କାରଣ ଏମାନଙ୍କର ଦୁଇ ଜଣଙ୍କର ଟଣା ଓଟରା, ସେଥିରେ ବଲାଙ୍ଗୀରବାସୀ ହନ୍ତସନ୍ତ ହେଉଛନ୍ତି। ଗୋଟେ ଏଠି ପନି ସୁଗର କହିକରି ଯେଉଁ Bijayananda cooperative society sugar mill ଥିଲା, ସେଟା ଆଜି ବନ୍ଦ ପଡ଼ି ରହିଛି।
ଯେତେବେଳେ ଯେଉଁମାନେ ନିର୍ବାଚିତ ହେଇ ଲୋକପ୍ରତିନିଧି ଗଲେ, ସେମାନଙ୍କର କିଛି ବ୍ୟକ୍ତିଗତ ସ୍ୱାର୍ଥ ଥିଲା ଯେଉଁଥିପାଇଁ ସେମାନେ ଏଟାକୁ କରିଦେଉନାହାନ୍ତି।
ବୋଥ୍ ସରକାରଙ୍କର ଆନ୍ତରିକତା ନଥିବା କାରଣ ଏଥିରୁ ଆପଣ ଜାଣିପାରିବେ ଯେ ଗୋଟେ ମୁଖ୍ୟମନ୍ତ୍ରୀ ନିଜେ ନବୀନ ପଟ୍ଟନାୟକ ଏଟାକୁ ତିନି ତିନି ଥର ଶୁଭ ଦେଇଛନ୍ତି। କାମ ଆଗକୁ କେତେ ଗଲା ନ ଗଲା ସେ ସେଇ ଡିପାର୍ଟମେଣ୍ଟର ସମ୍ଭାଳିଛନ୍ତି। ଏଇ ଯେଉଁ ଇରିଗେସନ୍ ଏବେ ଛାଡ଼ି ଦେଇଛନ୍ତି, ଆଗରୁ ତ ସେଇ ତାଙ୍କ ଅଣ୍ଡରରେ ଥିଲା ଇରିଗେସନ୍ ଡିପାର୍ଟମେଣ୍ଟ। ତ ସେ ଯଦି ତିନିଥର ଦେଲା, ଶୁଭ ଦେଲା ପରେ ଗୋଟେ କାମ କେତେ ଦୂର ଆଗକୁ ଯାଇଛି ନ ଯାଇଛି ସେଟା ଦେଖିବାର କାମ ରାଜ୍ୟ ସରକାରଙ୍କର। ସେଟା ପାଇଁ ରାଜ୍ୟ ସରକାର ତ ଅପାରଗ, ମାନେ ଆମେ ମୁଁ କହୁଥିଲି, କିନ୍ତୁ ତତ୍ସଙ୍ଗେ ସଙ୍ଗେ ଏଇ ଦୁଇ ପରିବାରର ଝଗଡ଼ା, ଏ ଦୁଇ ପରିବାର ବଚସ୍ୱର ଲଢ଼ାଇ ଆଜି ବଲାଙ୍ଗୀର ପାଇଁ ଗୋଟେ ଚିନ୍ତାର କାରଣ ହେଇଛି।
ଯେ ଆପଣଙ୍କ ଦଳ ସବୁବେଳେ ସର୍ଭେରେ ବିଶ୍ୱାସ କରେ, ଭଲ ସର୍ଭେ କରନ୍ତି, କେଉଁ ଜାଗାରୁ କେତେ ଭୋଟରେ ଆପଣ ମାର୍ଜିନରେ ଜିତିବେ ସେ କଥା ଭଲ ଭାବରେ ବିଜେପି କରିପାରେ। ଆପଣ ନିଜେ ବ୍ୟକ୍ତିଗତ ସ୍ତରରେ ସର୍ଭେ କଲେଣି ନା ଯେ କେତେ ଭୋଟ ଏଠୁ ବିଜୟୀ ହେବେ?
ବ୍ୟକ୍ତିଗତ ସ୍ତରରେ ନାହିଁ, କିନ୍ତୁ ପାର୍ଟିର ଯେଉଁ ସର୍ଭେ ଅଛି ସେଥିରେ ତ ବହୁତ ଭଲ ଅଛି ସ୍ଥିତି ପାର୍ଟି ସର୍ଭେ ହିସାବରେ। ମୁଁ ବ୍ୟକ୍ତିଗତ କିଛି କରିନାହିଁ, ମୁଁ କେବେ ସେ ଟାଇମ୍ ହିଁ ନାହିଁ ମୋ ପାଖରେ। ଆମେ ଦିନ ରାତି ସକାଳ 7ଟାରୁ ରାତି 12ଟାରେ ଘରକୁ ଗଲା ପରେ ଏସବୁ ପାଇଁ ଆଉ ଆକ୍ଚୁଆଲି ସମୟ ନାହିଁ। ପାର୍ଟି କରୁଥିବ କି ଆପଣମାନେ ତ କରୁଛନ୍ତି, ସ୍ଥିତି କ'ଣ ଆପଣମାନେ ବି ବହୁତ ଭଲ କରି ଜାଣିଛନ୍ତି। ଲୋକ ଯେଉଁ ବଲାଙ୍ଗୀରରେ ବର୍ତ୍ତମାନ ଆଉ ଗୋଟେ ନୂଆ ସମସ୍ୟା ଯେଉଁ ବାହାରିଛି କି ଆଇନ ଶୃଙ୍ଖଳାର ପରିସ୍ଥିତି, ଯେଉଁ ପ୍ରକାର ଗୋଟିଏ ଓଏସ୍ ଅଫିସର ଗୋଟେ ବିଡ଼ିଓକୁ ମାନେ ଦିନବେଳି ଦିନ ଦାହାଡ଼େ କିଛି ପିଲା ଆସିକିରି ଅପହରଣ କରିନେଉଛନ୍ତି। ଗୋଟେ ସାମ୍ବାଦିକଙ୍କୁ ଏଠି ରାତ୍ରି 9ଟା 9:30ରେ ତାର ଗଳା କାଟି ଦିଆଯାଉଛି କେବଳ 300-400 ଟଙ୍କା ପାଇଁ। ଏଠି ଗୋଟେ ନୂଆ ଏବେ ଯେଉଁ ଡ୍ରଗ୍ସ କ'ଣ ସେଟା କହୁଛନ୍ତି, ଗୋଟେ କ'ଣ ପିଲା କଫ୍ ସିରପ୍ କ'ଣ ଗୋଟେ ଖାଉଛନ୍ତି, ଯେଉଁଟା 17-18 ବର୍ଷର ପିଲା, 20 ବର୍ଷର ପିଲା ସବୁ ଖାଇକିରି ମାନେ ମାନସିକ ଭାରସାମ୍ୟ ବି ହରାଉଛନ୍ତି। ଆଉ ତାକୁ ବନ୍ଦ କରିବା ପାଇଁ କୌଣସି ରାଜନୈତିକ ଇଚ୍ଛା ଶକ୍ତି ବି ନାହିଁ। ସେଟା ଗୋଟେ ବଲାଙ୍ଗୀର ପାଇଁ ଏ କିଛି ବର୍ଷେ 2 ବର୍ଷ ହେଲା ଗୋଟେ ନୂଆ ସମସ୍ୟା ସେଟା ସୃଷ୍ଟି ହେଇଛି। ତ ସେଟା ବି ତାର ବିରୁଦ୍ଧରେ ବି ଆମକୁ ଲଢ଼ିବାକୁ ପଡ଼ିବ ଆମକୁ।
ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଧନ୍ୟବାଦ। ଇଏ ଥିଲେ ଶ୍ରୀଯୁକ୍ତ ଅନନ୍ତ ଦାସ। ନିଷ୍ପତ୍ତି ନେଇଛନ୍ତି ଏଥର ବଲାଙ୍ଗୀର ପାଣି ପବନକୁ ବଦଳାଇବେ, ଏ ଅଞ୍ଚଳର ବ୍ୟବସ୍ଥା ଏବଂ ପରିସ୍ଥିତି ଯାହା ଅଛି ତାକୁ ନିଶ୍ଚିତ ଭାବରେ ସୁଧାରିବେ। ଦେଖାଯାଉ ଏ ଅଞ୍ଚଳର ଜନତା ତାଙ୍କୁ କିଭଳି ଭାବରେ ସମର୍ଥନ ଦେଉଛନ୍ତି। କ୍ୟାମେରାମ୍ୟାନ୍ ଚିତ୍ତରଞ୍ଜନଙ୍କ ସହ ମୁଁ ନିହାର ରଞ୍ଜନ, ଲାଇଭ୍ ଓଡ଼ିଶା ନ୍ୟୁଜ୍।